ବିଛୁଆର ଗାଁ ମା ତୁଲସୀ SHG ଗ୍ରୁପର 11 ଜଣ ମହିଳା। ସେମାନେ ପନିପରିବା ସାଙ୍ଗେ ମାଛ୍ ଚାଷ୍, ଛତୁ ଚାଷ୍ ଏନ୍ତା କେତେ ଚାଷ୍ କରସନ୍, କେନ୍ତା କରି କରସନ୍, ତାର୍ ବିକ୍ରି ବଟା କେନ୍ତା କରସନ୍, ଆସୁନ୍ ଦେଖମା ଆଜିର ଇ ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମା ତୁଲସୀ ଗ୍ରୁପ୍ର ଆମେ ଅଛୁଁ, 11 ଜଣ ସଦସ୍ୟ ଅଛୁଁ। ଆଉ FDSC ବ୍ୟାଙ୍କନୁ ଲୋନ୍ ଆନିକରି ଆମେ ଇ ଚାଷ, ହଁ, ପନିପରିବା ଚାଷ, ଏଦି ଝୁଲେର୍ ଚାଷ, ପୁଟଲ୍ ସବୁ ଆମେ କର୍ସୁଁ, ବଜାରରେ ବିକ୍ସୁଁ ସବୁ ପନିପରିବା ଯୋଗେଇ କରି। ଆଉ ମାଛ ଚାଷ, ପୁଟଲ୍ ଚାଷ, ଏଦି ଝୁଲେର୍ ଚାଷ, ସବୁ ଶାଗ ମାନେ, କୋବି, ଫୁଲକୋବି, ହଁ, ଭାଜି ଶାଗ, ଏଦି ଖଡ଼ା ଶାଗ, ପାଲଙ୍ଗ ଶାଗ କରୁଛୁଁ, କୋବି, ବନ୍ଧାକୋବି, ଫୁଲକୋବି, ଝୁଲେର୍, ପୁଟଲ୍, ଧନିଆ ପତର୍ ସବୁ ଚାଷ୍ କର୍ସୁଁ। ଆଉ ସବୁ ମହିଳାମାନେ ଏଇଟା ମିଶିକରି ମାର୍କେଟ ବଜାରରେ ବିକ୍ସୁଁ।
ଆମେ ପନିପରିବା ଚାଷ କରୁଛୁଁ, ତାର୍ ଉପରେ ମାଛ ଚାଷ ବି କରୁଛୁଁ। ଯାଆଁଲା ଆନିକରି ଛାଡ଼ୁଛୁଁ, ବଡ଼୍ ବଡ଼୍ ହେଲେ ବିକ୍ରି କରୁଛୁଁ, ଘର୍କେ ବେପାରୀମାନେ ଆସୁଛନ୍। 3-4 ବରଷ ହେଲାନ କରୁଛୁଁ। ଥରେ 500 ଆନିଥିଲୁ, ସେଟା ବଡ଼୍ ବଡ଼୍ ହେଲେ ବିକ୍ରି କଲୁନ, ଫିର୍ 200 300 ଛାଡ଼ିଛୁଁ। ବଜାର୍ ବଜାର୍ ବି ନଉଛୁଁ, ଘର୍କେ ବେପାରୀମାନେ ଆସୁଛନ୍ ଆଉ ଭଲ୍ ହିସାବେ ଦଉଛୁଁ, ରେଟ୍ରେ ଦଉଛୁଁ। ହଁ, ସୁଝି ପାରୁଛୁଁ ଆଉ ଲାଭ୍ ବି ମିଲୁଛେ ଆଉ ଝୁରି ବି ବଢ଼ୁଛନ୍ ବିଲ, ତାକେ ଦାନା ଦୁନି ଦଉଛୁଁ।
ଅଛୁଁ। ଘର କାମ କରି ସାରି ଆସି ଇ ପୁଟଲ୍, ଆଲୁ, ବେଗନ୍, ଝୁଲେର୍ ସବୁଥି ଲଟା ବାସୁଁ, କୁଡ଼ା କଚା କରି ସାରିକରି ସାର୍ ଉଷୋ ସବୁ ମାରି ସାରସୁଁ। ନେଇ ନିଜେ ନେଇ, ବେପାରୀମାନେ ଆସନ୍ ଘରକେ, ଘରୁ ହେଇକରି ନେଇଯାଏସନ୍ ବାରିରେ।
ଘରର୍ କବାର୍ ସବୁ କରି କୁରା କରି ସଭେ ମିଲିମିଶି କରି କାମ୍ କର୍ସୁଁ। ଆଉ ସବୁ ଲଟା ବଛି କରି, ଜିନିଷ୍ ପତର୍ ଯେଉଁ ଫଲ୍ ମୂଲ୍ ହେଇଥିଲେ ସବୁ ତୁଲି ତୁଲା କରି ସଭେ ମିଶିକରି କର୍ସୁଁ।
ଇ SHG ଗ୍ରୁପର ମହିଳାମାନେ RSETI ତରଫନୁ ଟ୍ରେନିଂ ନେଇସନ୍ ଛତୁ ଚାଷ ଲାଗି ଆଉ ସିଜନ୍ ଜାନିକରି ସବୁ ପ୍ରକାର ପନିପରିବା ଚାଷ ବି କରୁଛନ୍। ଘର୍ କାମ, ତାକର୍ ଛୁଆପୁତା ସମ୍ଭଲାବାର୍ ସାଙ୍ଗେ ସାଙ୍ଗେ ଖେତ୍କେ ଆସିକରି ପନିପରିବାର ଯତନ ବି ନଉଛନ୍ ଆଉ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍। ଜୁହାର।